ଅନୁଭବ ମହାନ୍ତି ସେଇଥିପାଇଁ ସେ ବିଜୁ ଜନତା ଦଳରେ ମିଶିଲେ, ତାଙ୍କ ଭାଇଙ୍କର ଯେଉଁ ଦୁର୍ନୀତି ଥିଲା ତାକୁ ଚାପିବା ପାଇଁ ସେ ତାଙ୍କୁ ଆର୍ଟିଷ୍ଟକୁ ମିଶାଇଲେ। ବିଜୁ ଜନତା ଦଳରେ କିଏ ଅଛି? ବିଜୁ ଜନତା ଦଳରେ ଅଛନ୍ତି କେଉଁ ହାଇସ୍କୁଲରେ ମାଷ୍ଟର ଅଛନ୍ତି, ଡାକ୍ତରଖାନାରେ ଡାକ୍ତର ନାହିଁ, କଲେଜରେ ଲେକ୍ଚର ନାହିଁ। ବିଜୁ ଜନତା ଦଳରେ କେବଳ ଅଛନ୍ତି ଆକ୍ଟର ଆଉ ଆକ୍ଟର୍ସ, ଖାଲି ଆକ୍ଟର। ଆପଣ ନିର୍ବାଚନ ସମୟରେ ଏଇଠି କିଏ କିଏ ଆକ୍ଟର ଆସିଥିଲେ? ନିଶ୍ଚିତ ଭାବରେ ବହୁତ ଆକ୍ଟର ଆକ୍ଟର ମାନେ ଆସିକିରି ଗଲେ। ଏବଂ ତା ସହିତ ଏଇଠି ତ ଜଣଙ୍କୁ ପପୁକୁ ଦେଇଥିଲେ, ପପୁ ପମ୍ପମ୍କୁ ଦେଇଥିଲେ। କ'ଣ ପାଇଁ ଦେଇଥିଲେ? ବିଜୁ ଜନତା ଦଳର ଇଏ ଗୋଟେ ସିଷ୍ଟମ ଯେ ତମେ ଲୋକ ଯାହା ହୁଅନ୍ତୁ, ତାଙ୍କେ ସ୍ତ୍ରୀ ପୁରୁଷ ଯାହା ହୁଅନ୍ତୁ, କିନ୍ତୁ ଆମକୁ ଭୋଟ ଲୋଡ଼ା। ଭୋଟ ପାଇଁ ଏ ମୁହଁରେ ନାଲି ନାଲି ନାଳି ନେଳି, ଆଖିରେ ନେଳି, ମୁହଁରେ କଳା ସବୁ ଲଗେଇ ଚିକ୍ ଚିକ୍ ମୁହଁ କରି ଏମାନେ ଭୋଟ ପ୍ରଚାରକୁ ଯିବେ, ବିଜୁ ଜନତା ଦଳକୁ ଜିତେଇବେ। ପର ମୁହୂର୍ତ୍ତରେ ନାରୀ ନିର୍ଯାତନା ବଢ଼େଇବେ, ନାରୀମାନେ ପୁରୁଷ ନିର୍ଯାତନା ବଢ଼େଇବେ। ଇଏ ହେଉଛି ବିଜୁ ଜନତା ଦଳର ସିଷ୍ଟମ।